କାଶୀପୁର ବ୍ଲକ ମାଇକଞ୍ଜ ପଞ୍ଚାୟତ ଅନ୍ତର୍ଗତ ପୋଡ଼ବନ୍ଧ ଗ୍ରାମରେ ଏଭଳି ଏକ ଅଘଟଣ ଘଟିଯାଇଛି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ। ସୂଚନା ଥାଉ ଯେ କରୋନା ମହାମାରୀ ପାଇଁ ସରକାର ଯେଉଁ 3 ମାସର ଖାଉଟି ପାଇଁ ଚାଉଳ ଓ 1000 ଟଙ୍କା ପ୍ରତ୍ୟେକ ଉପଭୋକ୍ତାଙ୍କୁ ପ୍ରଦାନ କରିବା ଯୋଜନା ହୋଇଥିଲା, ତାହା କିଭଳି ବାଟମାରଣା ହୋଇଛି ତାହାର ଉଦାହରଣ ଏହି ପୋଡ଼ବନ୍ଧ ଗାଁର ଗୌରୀ ସାହୁଙ୍କ କଥା ଶୁଣିଲେ ଜଣାପଡୁଛି। ପୋଡ଼ବନ୍ଧ ଗ୍ରାମର ଗୌରୀ ସାହୁ ଜଣେ ବିଧବା ମହିଳା ଓ ତାଙ୍କର ଗୋଟିଏ 8 ବର୍ଷର ଝିଅ। ସେ ଯେତେବେଳେ ଏହି ଯୋଜନା ଅନୁଯାୟୀ ଚାଉଳ ଆଣିବା ପାଇଁ ଯାଇଥିଲେ, ତାଙ୍କୁ ଚାଉଳ 30 କେଜି ମିଳିଥିଲା। କିନ୍ତୁ ଉକ୍ତ ଯୋଗାଣ ସହାୟକ ଖାଉଟି କାର୍ଡ ଭୁଲ ଅଛି କହି ତାଙ୍କର କାର୍ଡ ନେଇଯାଇ ଏଯାବତ୍ ଫେରାଇ ନାହାନ୍ତି।
30 କେଜି ଦେଲେ ଆରି 1000 ଟଙ୍କା ଆଣିଦେବୁ ବୋଲି କହିଲେ, ଆଜି ଘଡ଼ି ପର୍ଯ୍ୟନ୍ତ ଆଣିଦେଇନି।
ଏବଂ ତାଙ୍କୁ ଯେଉଁ କରୋନା ପାଇଁ 1000 ଟଙ୍କାର ସହାୟତା ମିଳିବା କଥା ତାହା ଏଯାବତ୍ ମିଳିନାହିଁ। ଉକ୍ତ ବୃଦ୍ଧାଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ପ୍ରଶାସନ ତାଙ୍କ ଗୁହାରି ଶୁଣିନଥିବା କହିଛନ୍ତି। ଏନେଇ କୌଣସି ଅଧିକାରୀ ମୁହଁ ଖୋଲୁନଥିବା ବେଳେ ଏହାର ତଦନ୍ତ କରି ଉକ୍ତ ବୃଦ୍ଧାକୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି।
କାଶୀପୁର ବ୍ଲକ ମାଇକନ୍ଦ ପଞ୍ଚାୟତର ପଡ଼ବନ୍ଧ ଗ୍ରାମର ବିଧବା ବୃଦ୍ଧାଙ୍କର ଚାଉଳ କାର୍ଡ ନେଇ 1000 ଟଙ୍କା ଆଣିଦେବି କହି ଏଯାବତ୍ ଫେରାଇ ନାହାନ୍ତି ଜିଆର୍ଏସ୍ କିମ୍ବା ଭିଏଲ୍ଡବ୍ଲ୍ୟୁ, ଯାହାଫଳରେ ବିଧବା ବୃଦ୍ଧା ବଡ଼ କଷ୍ଟରେ ଜୀବନଯାପନ କରୁଛନ୍ତି। କାଶୀପୁରରୁ ବିଜୟ କୁମାର ଦାସ, କାମୟାବ ଟିଭି।